ଜଗନ୍ନାଥର ହାତ ଗୋଡ଼ ତ ନାଇଁନ, ସେଟା ଯେ ବି ଅଭିଶାପ ଦଉଛେ ଲକ୍ଷ୍ମୀଙ୍କର ଅଭିଶାପ ବୋଲି ଆମେ ଜାଣିଛୁ। ଜାନବାର ଲାଗି ଆଜ୍ଞା ଆମକୁ ପ୍ରଶ୍ନ ନାଇଁ କରବାର। ତ କୁଞ୍ଜବନେ ବସି ବଜାଇଲ ବଂଶୀ ମହିଲ ମାଉସୀ ଖୁଡ଼ି, ସେହି ପାପ ଭୋଗ ହେଲା କଲିଯୁଗ ହସ୍ତ ପାଦ ଗଲା ଛିଡ଼ି ବୋଲିକରି ଲକ୍ଷ୍ମୀ ଅଭିଶାପ ଦେଇଛନ୍। ତ ସୁଭଦ୍ରା ଆର୍ ବଳରାମର ହାତ ଗୋଡ଼ କାଁ ହେଲେ ନାଇଁନ? ଜଗନ୍ନାଥ କେ ତ ଅଭିଶାପ ଅଛି, ହେଲେ ସୁଭଦ୍ରା ଆର୍ ଯୋଉ ବଳରାମର କାଁ ହେଲେ ଅଭିଶାପ, ତାମାନେ ହାତ ଗୋଡ଼ ନାଇଁନ, ଏଇଟା ଟିକେ କହିବେ ଆଜ୍ଞା, ଜାନବାର ଲାଗି।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା ମନ ମିଲନ। ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକାନୟନ। ଆରେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକାନୟନ। ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ହେଲେ ମୋ ବେଲକେ କେନ୍ତା ହେସ ମୌନ ହୋ ଚକାନୟନ। ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀରି ଧନ। ଆଗ ଲକ୍ଷ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ ହରି ହୋ ଆମ ନନ୍ଦ ନନ୍ଦନ। আর କୁରୁଷ ବସ୍ତଲେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କର ଦାନ ହରି ହୋ ଆମ ନନ୍ଦ ନନ୍ଦନ। ହି ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ହେଲେ ମୋର ବେଲକେ କେନ୍ତା ମୌନ ଚକାନୟନ। ବଡ଼ ଦେଉଳିଆ ବଡ଼ ଠାକୁର ଦୁଃଖୀ ଧନ।
ଭଗବାନକେ ଯେତେ ଡାକଲେ ବି ଭଗବାନ ନେଇ ଶୁଣନ୍।
କାଇଁ ହେଲା ଯେ ଗୋ?
ଭଗବାନ କାଣା କଲି ଯୁଗେ ଅଛନ୍ ଭାଇ?
ନାଇଁ ଗୋ।
ତମେ ଦେଖିଛ ଏ ପିଲା?
ଏ ମାଇ, କଲି ଯୁଗେ ଭଗବାନ କେ ଛୁମେ ନା କେ?
କିଏ କହିଲେ?
ଆଜିକାଲି ଭଗବାନ ଛୁମେ ନା।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ ଭଗବାନଙ୍କର କେବଳ ନାମ।
ହଁ ହଁ। ଯଜ୍ଞ, ସେବା, ହଁ ହଁ।
ଦିନେ ସନ୍ଥ କବି ଭୀମ ଭୋଇ କାଳିଦାସକୁ ପଚରାଲେ ଯେ ତମେ ଭଗବାନଙ୍କୁ ଦେଖିଛ କେଁ ବୋଇଲେ।
କାଣା? ହୟ ଗୋ।
ତ କାଳିଦାସ କାଁ ବୋଇଲେ?
କାଣା କହିଲେ?
ହଁ, ମୁଇଁ ଭଗବାନଙ୍କୁ ଦେଖିଛି ବୋଇଲେ।
ହଁ ହଁ।
ତ
ଏ ମାଟା ତ ସେ କେନ୍ ଯୁଗେ ନା, ମୁଇଁ ଡେଲି ଦେଖୁଛେ ଭଗବାନ, ତିନିଟା ଭଗବାନ କେ ଭେଟସି।
ତମେ ବି ଭଗବାନଙ୍କୁ ଦେଖିଛ?
ଗୋଟେ କେ ତିନି ତିନିଟା ଭଗବାନ କେ ଦେଖ।
କାହା କାହାକୁ?
ପହଲା ଭେଟସି ଯେ ଭଗବାନ ପଟେଲ ଘର ଯାଏସି।
ପଟେଲ?
ଭଗବାନ ପଟେଲ ଘର ଯେନ୍ ଭେଣି ଭୁଣା ଏବେ ନେ କମେଇଛନ୍, ତାଙ୍କ ଘରକେ ଯାଏସି।
ହଁ।
ତେନକେ ପଲେଇ ଆସି ଯେ ଦୁଇ ନମ୍ବର ତୁଇ ଭଗବାନ ମାଝି ଘର ଯାଏସି।
ହେ ଭଗବାନଙ୍କ କଥା ମୁଇଁ କହୁଛି, ଯାହାକୁ ଆଜି ଇହାଦେ ନାମ ଧରିକରି ଆମେ ତାଙ୍କୁ ପୂଜା କଲା, ସେ ଭଗବାନଙ୍କୁ କିଏ ବି ନେଇ ଦେଖି।
ହୟ ହୟ।
ତ ଭୀମ ଭୋଇ ପଚରୁଛନ୍ କାଳିଦାସକୁ, ଭଗବାନଙ୍କୁ ଦେଖିଛ କେଁ ବୋଇଲେ।
କାଇଁ ବୋଲି ଗୋ?
ତ କାଳିଦାସ ହଁ ମୁଇଁ ଦେଖିଛେ ବୋଇଲେ।
ହଁ ହଁ।
ଯଦି ଭଗବାନଙ୍କୁ ତମେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ଯେ ମତେ କହ ବୋଇଲେ।
ହୟ। ହଁ ହଁ।
ତ କାଳିଦାସ କାଁ ବୋଇଲେ?
କାଣା କହିଲେ ଗୋ?
ଆଗ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗ। ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି
ହୟ ହୟ।
କାଳିଦାସ ପ୍ରମାଣ
କାଳିଦାସ ପ୍ରମାଣ ଦେଲେ।
ଦେଲେ ଗୋ।
ତ ଭୀମ ଭୋଇ କେନ୍ତା ଭାବରେ ପ୍ରମାଣ ଦେଲେ?
କେନ୍ତା ଭାବରେ?
ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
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 ଆଗ ଶୂନ୍ୟ ମନ୍ଦିରେ ବିହାର, ହେ ଶୂନ୍ୟ ମନ୍ଦିରେ ବିହାର। ହେ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖାଇମି।
ଇରେ କେଚକେଚା।
କେଚକେଚା କୁକୁର କଲଜା ଖାଇବୁ କେତେ ସ୍ୱାଦ।
ତ ଭୀମ ଭୋଇ ବୋଇଲେ କଲିଯୁଗରେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନେଇ।
ହଁ ହଁ।
ତେଣୁ କରି କରି ଭଗବାନଙ୍କର ନାମକେ ଗାନ କରି କରି ଇ କଲିଯୁଗ ମାନବ ସେବାର ମାନବ ଜୀବନରୁ ଆମେ ମୁକ୍ତି ପାଇମୁ।
ହୟ ଗୋ। ହଁ ହଁ।
ବୁଝିପାରୁଛ ଗୋ?
ହୟ ଗୋ।
ଜାଣିଲୁ ଗୋ ଏ ନନୀ,
କାଣା ହେଲା ଗୋ?
ତମର ବୋହୁ କା ବୋଲଛ ବୁଝି ପାରୁଛ?
କାଇଁ ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
ମୁତି ହେବେ ଗାଡ଼ସୁଆ।
ଛି, ମୁଇଁ ହେନ୍ତା କହିଲି ତୁମକୁ?
କେତି ସେ ବୋଇଲ
ମୁକ୍ତି ପାଇବ, ମୁକ୍ତି ମୁକ୍ତି।
ଓ ମୁକ୍ତି ପାଇବୁ ବୋଲେ
ହଁ,
ହଁ ହଁ।
ସେ।
କାଲକେ ଯିବୁ ଆମର ସଙ୍ଗେ ସୋନପୁର। ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ରେ ରାମ।
ହଏ ହଏ।
ହେ ମନ ଭଜୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ରାଧେ।
ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ହଁ ହଁ।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ସବୁ ପୁରାଣର କଥା। ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର।
ହଏ ହଏ। ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଏ ଗୋ।
ନନୀର ଜଗନ୍ନାଥ ଦାସ ଭାଗବତରେ ଗୋଟେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। କାଇଁ ବୋଲି ଗୋ? ହଁ। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ। ତ ଭାଗବତ ଯିଏ ଶୁଣିଛି, ଯିଏ ପଢିଛି, ବିଶ୍ୱ ବ୍ରହ୍ମାଣ୍ଡରେ ସିଏ ବିଶ୍ୱ ବ୍ରହ୍ମାଣ୍ଡକେ ଚିହ୍ନି ପାରିଛି।
ଭାଗବତ। ହଁ। ଚିହ୍ନି ପାରିଛି।
ତ ଭାଗବତ ଗୀତାରେ ଜଗନ୍ନାଥ କାଁ ବୋଇଲେ?
କାଇଁ ବୋଇଲେ ଗୋ?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ,
ହଁ।
ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କୁନା କୁନି ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହୁଅନ୍ତୁ, ବୋଲ ଆନନ୍ଦେ ଏକ ବାର।
ହରି ହରି ବୋଲ।
ଜଗନ୍ନାଥ ଦାସ ସୁନ୍ଦର କଥା ଲେଖିଲେ, ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
କାଇଁ ବୋଲି ଗୋ? ହଁ। ତାହେଲେ
ଆମେ 84 ଯୋନି ପାର କଲା ପରେ ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ ଆମକୁ।
ଦେଇଛନ୍।
ଭଗବାନ ମାନେ ଜନ୍ମ କାହିଁକି ଦେଇଛନ୍ ଜାଣିଛ?
କାଇଁ ଯେ ଗୋ?
ଆମକେ ମଣିଷ ଜନ୍ମ ଦେଇଛନ୍ ଭଗବାନ ଯେ ୟେସ୍ କରବା ଲାଗି।
କଣ କେ ୟସ୍ କରବା? ୟସ୍ କରବା ଲାଗି ପରେ ମଣିଷ ଜନ୍ମ ଦେଇଛି।
କଲି ଯୁଗେ କି କେତେ ଯୋନି ପାରଲେ ମନୁଷ୍ୟ
84 ଯୋନି ପାର କଲା ପରେ ହିଁ ମଣିଷ।
ଲୋକ ମନୁଷ୍ୟ ଜନ୍ମ ମିଲୁଛେ।
ହଁ,
କଲି ଯୁଗେ ମନୁଷ୍ୟ ଜନ୍ମ ନା ଜନ୍ମ ହେଇଛୁ ବେଲେ ମୋର ମତରେ ଚାରିଟା ଜିନିଷ ସାର୍।
ତମର ମତରେ? ଆଚ୍ଛା, କାଁ କାଣା ଚାରିଟା ଜିନିଷ?
ସେଟା ହଉଛେ କ ଖ ଘ ମ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ଦାସ।
ଇ କ ଖ ଘ ମ ବଇଲ ଯେ ସେଟା କାଣା?
ବୁଝି ନାଇଁ ପାରଲ? କତି କୁକୁର ବାରି କମାହା।
ହଁ, କମାବାରଟା କିଏ ମନା କରୁଛି?
ଖତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ରୁଚ, ମଦ ପିଇବା ଲୋକ ମଦ, ଶିକାର ବେଲେ ଶିକାର, ପାଉଚ ବେଲେ ପାଉଚ, କେନ୍ ବେଲେ ଯାହାକେ ଯେନ୍ତା ରୁଚଉଛେ, ଛତି ବେଲେ ଛତି, ପନିର ବେଲେ ପନିର, ଯାହାକେ ଯେନ୍ତା ରୁଚଉଛେ।
ଛି।
ଘତି ଭଲ ଘର ଦ୍ୱାର ଗୋଟେ ବନା, 9-10 କ୍ୱାର୍ଟର, ଯେନ୍ତା କି ମାର୍ବଲ ଫାର୍ବଲ ଲାଟ୍ରିନ୍ ବାଥରୁମ ବସେଇ କରି ଚାକାନ ଚକ୍ କରି।
ଆଚ୍ଛା,
ମତି ବୁଢା ବୁଢୀ ହ ଆରୁ ମରି ଯା।
ସେଟା ମଣିଷର କର୍ତ୍ତବ୍ୟ।
ହଁ।
ଏତ୍କି କାମ କରି ସାରିଲୁ ବେଲେ ପୁତା ଆର୍ ପଛକେ ତୋ କହିବାର ଲୋକ ନାଇଁ।
ଭଗବାନ ମଣିଷ ଜନ୍ମ ଦେଇଛନ୍ ମାତ୍ରକେ ସବୁ ପୁଣ୍ୟ ଅର୍ଜିଥିଲେ ହିଁ ପୁଣି ଥରେ ମଣିଷ ଜନ୍ମ ମିଳେ।
ହଏ ହଏ।
ବୁଝିପାରୁଛ?
ହଁ।
ପାପ ତ ସମସ୍ତେ କରସନ୍, କିନ୍ତୁ ପାପ ଭିତରେ ମହାପାପ ହଉଛି ପାଞ୍ଚଟା।
କରସନ୍।
ଆଉ ସେ ମହାପାପ ଯଦି ମଣିଷ କରି ବସବା ବୋଇଲେ ମଲା ସମୟରେ ତାକୁ ନର୍କ ଗତିକୁ ଭୋଗ କରିବାକୁ ପଡବା।
ହଁ। ହଏ ହଏ।
ଇଟା କେନ୍ କେନ୍ଟା ମହାପାପ? ଇ କୁକୁରା କୁକୁରି ମାର।
ନାଇଁ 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 ନାଇଁ, ତମକୁ ସଭା ମଧ୍ୟରେ ବୁଝେଇ କରି କହୁଛେ ଯେ ଏଇଟା ହଉଛି ଏ ଶିକ୍ଷା କଥା।
କହ ଗୋ। ହଁ ହଁ।
ବୋଇଲେ ମଣିଷ ଦ୍ୱାରା ଏଇ ପାଞ୍ଚଟା ଭୁଲ ନାଇଁ ହେବାର କଥା।
କେନ୍ କେନ୍ଟା?
ନନୀରା ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ସାଧୁ ଜନ, ଆଜ୍ଞା ଯାହା ପୁରାଣରେ ଯେ ପ୍ରମାଣ।
ଓ ମନ
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଏ ଢୋଲିଆ ପିଲା, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସୁଜ୍ଞ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନାନୀର ପାପ ଭିତରେ ମହାପାପ ହଉଛି ଗୋହତ୍ୟା ଏବଂ ବ୍ରହ୍ମ ହତ୍ୟା, ଦୁଇଟା ମହାପାପ ଗଲା।
ଗଲା ଗୋ।
ଆଉ ତିନିଟା ମହାପାପ କେମିତି ଜାଣିଛ?
ଚିନ୍ତା
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
କରଇ।
ଆର ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସୁଜ୍ଞ ଜନ, ମହାପାପ କରଇ ଅର୍ଜନ। ଜୁହାର ନନିଲ।
ଓ।
ତ କାଣା ହେଇଛି ଜାଣିଛ?
କାଣା ହେଲା?
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁ ପତ୍ନୀ ହରଣ,
ହଁ। ହଏ ହଏ। ହଁ। ଚୋରି, ହରଣ।
ହରଣ।
ଏ ପାଞ୍ଚଟା ଭୁଲ ଯଦି ଯିଏ ମଣିଷ ଦ୍ୱାରା ହେଇଛେ ତାକୁ ମହାପାପ ଲାଗିଥାଏ।
ହଁ।
ହଁ,
ଆଉ ଯାହାକୁ ଯଦି ମହାପାପ ଲାଗିଥାଏ ବେଲେ ସେଇ ମଲା ସମୟରେ ନରକ ଗତିକୁ ଭୋଗ କରିବାକୁ ପଡ଼ିଥାଏ।
ହଏ ହଏ।
ପଡ଼ସି।
ଏ ପାଞ୍ଚଟା ଭୁଲ ମଣିଷ ଦ୍ୱାରା ନେଇ ହେବାର କଥା।
ନେଇ ହେବାର କଥା।
ଗୋଟେ କଥା ପୁତା, ଆମର କଥାରେ ଅଛି, କରୁ କରୁ କରଣ, ହଗୁ ହଗୁ ମରଣ।
କାହିଁ କଥା ପିଲା? ହଁ, ଏ
କେନ୍ ବେଲେ କେନ୍ କଥା ବିନ ପାନି ନେ କେ ଧରବୁ ଛତା। ବେଲେ ମଣିଷ ଦ୍ୱାରା ଭୁଲ ନେଇ ବୋଲି କୌଣସି ମାନେ ନାହିଁ।
ହଁ, ସମସ୍ତେ
ଯଦି ପାଞ୍ଚଟା ଭୁଲ ଯଦି ମଣିଷ ଦ୍ୱାରା ହଉଛେ ବେଲେ ଏଇ ପାପର ମୁକ୍ତି କେନ୍ତା କରି ପାଇବା?
ହଁ, ଆମେ ସେ ପାପର କେନ୍ତା ପ୍ରାୟଶ୍ଚିତ ହେମା। ଯେକୌଣସି ସମସ୍ୟାର ସମାଧାନ ଥିସି, ଯେକୌଣସି ପାପର ପ୍ରାୟଶ୍ଚିତ ମଧ୍ୟ ଥିସି।
ହଁ ହଁ। ଥାଏ ଗୋ।
ତ ସେ ପାଞ୍ଚଟା ମହାପାପର ଆମେ କେନ୍ତା ମୁକ୍ତି ହେମା ସେ କଥା ଶୁଣବା ତ।
କେନ୍ତା? ହଁ ହଁ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ,
ମନ।
ଆଗ ସହସ୍ର ଗୋଦାନ କରିବ ବହନ।
କରି।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ହଁ।
ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ଆର୍ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନାନୀର, ଯଦି ମଣିଷଙ୍କର ଦ୍ୱାରା ଯଦି ଗୋ ହତ୍ୟା ମହାପାପ ଲାଗିଥାଏ, ସହସ୍ର ଗୋ ଦାନ କରି କରି ସେ ଗୋ ହତ୍ୟାରୁ ମୁକ୍ତି ହେବା।
ଓ। ହଁ। ହଏ ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥିବା, ସହସ୍ର ବ୍ରାହ୍ମଣଙ୍କୁ ଡାକିକରି ଭୋଜନ ଦେବାକେ ପଡବା, ଆଉ ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରବାକେ ପଡବା, ବ୍ରହ୍ମ ହତ୍ୟାରୁ ମୁକ୍ତି ପାଏମା।
ହଁ। ହଁ। ହଁ ହଁ। କରବା। ହଁ ହଁ।
ତାପରେ ଆସିଲା ସୁବର୍ଣ୍ଣ ମଦ୍ୟପାନ।
ଚୋରି। ହଁ ହଁ।
କଲିଯୁଗରେ ସମସ୍ତେ ମଦ ପାଣି ପିଇକରି ମହାପାପ କରସି, କିନ୍ତୁ ସେ ମହାପାପର ବି ପ୍ରାୟଶ୍ଚିତ ଅଛି।
ହଁ ହଁ।
ସେଟା କେନ୍ତା ଅଛେ?
ହଏ ଗୋ।
ଚାନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ମହାକଷ୍ଟ ବ୍ରତଟେ।
ହଏ ହଏ।
ଦୁଇଥର ତାକୁ ପାଳନ କରବାକେ ପଡ଼ବା।
ହଁ।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଗୋଟେ ପ୍ରହର ଯଦି ରହେମା ବୋଇଲେ ମଦ୍ୟପାନ ମହାପାପରୁ ମୁକ୍ତି ହେମା।
ହଁ।
ହଁ।
ତାପରେ ଆସିଲା ସୁବର୍ଣ୍ଣ ଚୋରି।
ଚୋରି।
ସୁନା ଚୋରି କରିଥିଲେ ମହାପାପ, ସୁନା ହଜେଇଥିଲେ ମହାପାପ, ସୁନା ପାଇଥିଲେ ମଧ୍ୟ ମହାପାପ।
ହଁ। ପାପ। ହଁ।
ତ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସେ ହତ୍ୟା, ସେ ସୁବର୍ଣ୍ଣ ଚୋରି ମହାପାପରୁ ମୁକ୍ତି ହେବା।
ହୟ ଗୋ। ହଁ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ମଦ୍ୟପାନ ଗଲା, ସୁବର୍ଣ୍ଣ ଚୋରି ଗଲା।
ଗଲା। ହଁ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ।
ହରଣ।
ପର ସ୍ତ୍ରୀ, ପର ଯୁବତୀ, ଗୁରୁ ପତ୍ନୀକୁ ଯିଏ ହରଣ କରିବା ତାକୁ ମଧ୍ୟ ମହାପାପ ଲାଗିଥିବା।
ହୟ। ହଁ।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା?
ଆଗୋ ଗୁରୁ ପତ୍ନୀକୁ ଯିଏ କରଇ ହରଣ,
ହଏ।
ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ପର ସ୍ତ୍ରୀକୁ ଯିଏ କରଇ ରମଣ, ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ସେ ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁ ଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନନୀଲ,
ହଁ, କହ ଗୋ।
ଇ କଲିଯୁଗରେ ଏଇ ପାଞ୍ଚଟା ଭୁଲ ମଣିଷଙ୍କର ଦ୍ୱାରା ନେଇ ହେବାର କଥା।
ନେଇ ହେବାର କଥା।
ହେଲେ ଏଇଟା ହଉଛି ଅଗ୍ନି ପୁରାଣ।